ଏବେ କିନ୍ତୁ ଶୀତ ଋତୁ ଯେହେତୁ ପାଣି ବି ନଥିବ, ଡଙ୍ଗା ଦେଖାଯାଉଛି। କିନ୍ତୁ ଯେତେବେଳେ ବର୍ଷା ହେଇକି ବନ୍ୟା ମାଡ଼ିଯାଏ, ସେତେବେଳେ ମାନେ କଣଟା ବରୁଣେଇ ପଟେ। ହଁ, ତୁ ସେଇପଟେ ଗଲୁନି, ସେଇ ତଳେ ଯାଇଥିଲେ ବଢିଆ ହେଇଥାନ୍ତା। ଆଜି ମୋ ଚୁଟି ଖାଲି ଫରଫର ହେଇକି ଉଡୁଛି, ଚୁଟି ଖାଲି ଫରଫର ହେଇକି ଉଡୁଛି। ଭାଇ, ଏତେ ଜୋରେ ଗାଡ଼ି ଚଲାଉଛି ଯେ ମୋ ହାତ ଉଡେଇକି ନେଇଯାଉଛି ପୁରା। ଉପରେ ତାକୁ NH କହୁଛି। ଆମେ ବର୍ତ୍ତମାନ NH ଉପରେ ଯାଉଛୁ। ଦେଖନ୍ତୁ ଏଇ ଜାଗାଟା ଏ ସବୁ ଘର ହେରିକା କରିଦେଲେଣି ନା, ଭଲ ଦେଖାଯାଉନି। ଆଗକୁ ଗୋଟେ କୋଉ ପାର୍କ ଅଛି ତ? କୋଉ ପାର୍କ ଦେଇ ଆଗକୁ ଅଛି? ଓହୋ, କହିଦେ ଟିକେ, ମୋର ହଉନି ସେଇଟା ପାଟିରେ। ଜାନକୀ। ହଁ, ସିଆଡ଼େ ଦିଆନି ନା। ଦେଖନ୍ତୁ, ଏଇଟା ହଉଛି ବରୁଣେଇର ପାଦ ତଳ। ତ ବରୁଣେଇର ପାଦ ତଳ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। କେତେ ସୁନ୍ଦର ଏରିଆ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ବଡ ଗାଡି ଗଲା। ପତ୍ର ଝଡା, ଯେହେତୁ ଏଇଟା ପତ୍ର ଝଡା ଋତୁ, ସେଥିପାଇଁ ସବୁ ଖାଲି ପତ୍ର ଝଡା ଦଉଛନ୍ତି। କେତେ ବଡ ଜଙ୍ଗଲ! ତ ଆପଣମାନେ କେବେ ବି ରାତିରେ ଆସିବେନି ଏଇ ଜଙ୍ଗଲ ପଟ ଦେଇକି, ବହୁତ ଭୟଙ୍କର ରୋଡ। କେତେ ସୁନ୍ଦର ଲାଗୁଛି। ହଁ, ଯେହେତୁ ଉଠାଣି, ଏଇଟା ହଉଛି ଉଠାଣି, ଆସିଲା ବେଳକୁ ଗଡାଣି ପଡିବ। ଆଉ କେହି ଜାଣିପାରିବେ କି ନାହିଁ, ସେଥିପାଇଁ ମୁଁ କହିଦଉଛି। ହେଲା, କହିଦେଲା ବେଳକୁ କହିଲେ ଖରାପ ହେଇଯାଉଛି। ଏଥର ଆମେ ତଳକୁ ଯିବୁ, ତଳକୁ।
ମୁହଁ ଦେଖେଇଲେ କଣ ହବ? ତୁ ଧରିକି ଇଏ କଲେ ହବ?
ମୁଁ ଧରି ପାରୁନି ବା, ବହୁତ ଓଜନ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଷ୍ଟାର୍ଟ ବନ୍ଦ କରିଦେଲୁ, କିନ୍ତୁ କେତେ ଜୋରେ ଗାଡ଼ି ଗଡୁଛି ଦେଖନ୍ତୁ। ସାଉଣ୍ଡ ବି ହଉନି, ମାନେ ଗାଡ଼ି ଚଲେଇବାର ସାଉଣ୍ଡ ବି ହଉନି, ଆପଣମାନେ ଶୁଣିପାରୁଥିବେ। ବହୁତ ଗଡାଣିଆ, ମାନେ ଏତେ ଜୋରେ ଗାଡ଼ି ଯାଉଛି କହିବା କଥା ନାହିଁ। ଆଉ ଭାଇ ପୁଣି ବ୍ରେକ୍ ମାରି ମାରିକା ନଉଛି, ନହେଲେ କାରଣ ଆଗ ସାମ୍ନାରୁ ଯଦି ଗାଡ଼ି ଆସୁଥିବ, ପୁଣି ଢକ ହେଇଯିବୁ ଆମେ। ଆଉ ଢକ ହେଇଗଲା ପରେ ତିନି ଜଣ ପୁରା ଛିଟିକି ସେଇ ବଣ ହେରିକାରେ ପଡିବୁ, ପୁଣି ସେତେବେଳକୁ ଖରାପ। ଏଇଟା ହଉଛି ସବୁ ଗଛ ପତ୍ର ଅଛି, ପ୍ରବଳ ଗଛ ପତ୍ର। ଆମେ କେତେ ବାଟରୁ ମାନେ ଗାଡି ଷ୍ଟାର୍ଟ ବନ୍ଦ କରିକି ଆସିଲାଣୁ, ସେ ଗଡୁଛି ଏଠି ଆସିକି ମାନେ ଆସ୍ତେ ଆସ୍ତେ ହେଲା। ଆଉ ସେ କହିଲା ମୁଁ ଯାଇପାରିବିନି ଆଉ, ତମେ ଏତେ ସହଜ ଦେଖିଲେ ହବନି।
ତ ଆପଣମାନେ, ଆମେ ଯାଉଛୁ, ଦେଖନ୍ତୁ ତା ପଛଟା ଆଉ ଦେଖାଯିବନି। ଆଉ ଦିଦି, ଟିକେ ମୁହଁ ଦେଖଉନୁ। ଆଉ ଆମେ ମାନେ ତ ସବୁ ଯାଉଛୁ। ଦିଦି, ତୁ କଣ ଟିକେ କହିଦେ, ତୋ ମନର କଥା କଣ ଗୋଟେ କହିଦେ। ତୋ ମନରେ ଯାହା ବି ଅଛି କହିଦେ, କିଛି ବି ଲୁଚାନି। ଆମେ ମାନେ ସବୁ ଯାଉଛୁ, ବହୁତ ମଜା ଲାଗୁଛି, କାରଣ ଏ ରୋଡ ମତେ ବହୁତ ପସନ୍ଦ ଲାଗେ। ପୁରା ସୁନସାନ ରୋଡ, ଆଉ ଖାଲି ଏମିତି ଗୋଟେ ଗୋଟେ ବଡ ଗାଡି ଯିବେ ଯାଉଛି ମାନେ। କିନ୍ତୁ ଯେତେବେଳେ ଆପଣମାନେ ଯଦି ଯାଉଥିବେ କୁଆଡେ, ତାହେଲେ ଏଇ ରୋଡରେ କିନ୍ତୁ ଆପଣମାନେ ସାବଧାନରେ ଯିବେ, କାହିଁକି ନା ଏମିତି ବୁଲାଣି ବୋକାଣି ରୋଡ ନା, କେତେବେଳେ ମାନେ ଆଗରୁ ଗାଡି ଆସିବ ସେଇଟା ଜଣେନି। ଆଉ ଟିକେ ସାବଧାନରେ ଯାଉଥିବେ, କାରଣ ଏଠି ବହୁତ କିଡନାପର, ଫୋନ ଛଡେଇକି ନେଇଯାଆନ୍ତି। ଆମେ ଯାଉ, ଆମେ ମାତ୍ରକ ଅଧା ବାଟ ଆସିଲୁ, ପୁଣି ଆହୁରି ଅଧା ବାଟ ଯିବାକୁ ପଡିବ। ଗଡ଼ାଣି ଗଡ଼ାଣି। ହଁ, ମୋ ମୁହଁ ପୁରା କଳା ଆସୁଛି, ସୁଇଟ ଦେଇ ମୁହଁରେ ବ୍ରଣ ଦେଖାଯାଉଛି। ଆଉ ତ ଆମେ ଯାଉଛୁ, ଆଉ କଣ କହିବି? ଏଇଠି ନା ଗୋଟେ ଟ୍ରେନ ଲାଇନ ଅଛି। ଏଇଟା ବହୁତ ମାନେ ଆସୁନି ଏମିତି।
ହେଲା ବା କଣ ଆଉ କଣ ଘଣ୍ଟାଟା କରିବୁ ବୁଲଉନୁ ତୁ ସେଇଟା ବିଷୟରେ।
ହଁ, ଚାଲୁନା। ଆଉ କଣ ହବନି ତ ସାଙ୍ଗମାନେ, ଆମେ ଗଲୁ। ଆପଣମାନେ ତ ଟ୍ରେନ ଲାଇନ ଦେଖିଥିବେ। ଆମେ ଯାଉଛୁ, ଏଠି ଗୋଟେ ଛୋଟ ମୁଣ୍ଡିଆ ଅଛି। ତ ଆମେ ମାନେ ଯାଉଛୁ ଏଇନା। ଏଇଟା କଣଟା? ଏଇଟା ସ୍କୁଲଟା ନା ଆଉ କଣ କି? ମୋ ମୁହଁ କେତେ କଳା ସେଠି। ଆମେ ଏଇନା ପହଞ୍ଚିଯିବୁ ଜରକଣି ମାର୍କେଟରେ। ଏଇଟା ଜୋରକଣି ମାର୍କେଟ ପହଞ୍ଚିଗଲୁ। ଆଉ ଶାଢୀ। ତୁ ମୋଟ ଉପରେ ଗୋଡ ଥୋଇଦେ, ବଢିଆ ହବ। ଆଉ ହଁ, ତୁ ସେମିତି କହୁନୁ, ଗୋଟେ ପର୍ସନାଲ କାର ଆଣିଦଉନୁ। ଆପଣମାନେ ଆମ ସ୍କୁଟି କେବେ ସ୍କୁଟି କହିବେନି, କାରଣ ଏଇଟା ହଉଛି ଆମର ବୁଲେଟ। ଇଏ ଆମକୁ ବହୁତ ହେଲ୍ପ କରୁଛି। ଏଇଠି ନା ଗୋଟେ ବଡ ଗଛ ଅଛି, ବଡ ବଟ ବୃକ୍ଷ ଅଛି ଏଠି, ଦେଖାଯିବନି। ମୁଁ ପୁରା ହାପି, ମୁଁ ପୁରା। ଆଁ? ଜଳୁଥିବ, ମୁଁ ଚେକ୍ କରୁଛି ତିନି ଥର ଲେଖା ଗୋଟେ କଥା କହିଲା ବେଳକୁ। ତାହେଲେ ଟିକେ ପବନ କରିବି।
ଏଇଟା ହଉଛି ଖେଳ ଫିଲ୍ଡ, ଦେଖାଯାଉନି, ପଡିଯିବ ପଡିଯିବ, ଖୋଲି ଯାଉଛି। ଖାଲି ଧକଡ଼ କଚଡ଼ ରୋଡ। ଧକଡ଼ କଚଡ଼ ରୋଡ। ଆମେ ତ ଧକଡ଼ କଚଡ଼ ରୋଡରେ ମାଡ଼ି ଚାଲିଛୁ। ଆଉ କୋଉଠି ଆମ ବୁଲେଟ ରହୁନି। ଟିଂ ଟିଂ। ସାଙ୍ଗମାନେ ଦେଖିପାରୁଥିବେ କେମିତି ମଝିରେ ରୋଡ, ଦି ସାଇଡରେ ବିଲ। ମାନେ ମୁଁ ଏଇ ବିଲ କଥା, ଏଇ ରୋଡ କଥା କହୁଥିଲି। ମାନେ ଯେତେବେଳେ ବର୍ଷା ଋତୁ ହେଇଥାଏ, ସେତେବେଳେ ତ ଧାନ ନଥାଏ, ସେଥିପାଇଁ ପୁରା ଫୁଲ ହେଇଯାଇଥାଏ ପାଣି। ଯେତେବେଳେ ମାନେ ତଳି ପୋତା ହେଇଥାଏ, ସେତେବେଳେ ବଢିଆ ମାନେ ସୁନ୍ଦର ଦେଖାଯାଉଥାଏ। ସେତେବେଳେ ଏମିତିରେ ବିଲରେ ବି ପାଣି ଥାଏ ନା, ଆଉ ବଗ ମାନେ ଏମିତି ଚାରିପଟେ ଘୁରୁଥାନ୍ତି। କୋଉଠି କୋଉଠି କଣ ତ ସେଇଟା, ସେ ଛାଡ଼ନ୍ତୁ, ସେଇଟା ଯାହା ହଉ। ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ, ମାନେ ସେ ରୋଡଟା ସରିଗଲା, ଆଉ ଆଗକୁ ଗୋଟେ ଟ୍ରେନ ଲାଇନ ଅଛି। ସାଙ୍ଗମାନେ ଦେଖନ୍ତୁ କାଶୀ, କେତେ କେତେ କାଶୀ ଗଛ ହେଇଛି। ମାନେ ଖୁଦୁରୁକୁଣୀ ଟାଇମକୁ ନେଇ ନିଆ ହେଇକି ତା। ହଁ, ଏପଟେ ନଈ ଅଛି ନା, ସେଥିପାଇଁ କାଶୀ ଏନି ଟାଇମ ହେଲା। Train line, train line. ହଁ, ଏଠି ଯେତେବେଳକୁ ଆଇଲା ବେଳକୁ ଆମେ ସବୁବେଳେ ମାନେ ଅପେକ୍ଷା ଅଛି ନା। ଖସିଗଲା। ହଁ, ଚାଲ। ଇଆଡେ ମାନେ ସବୁଆଡେ ଧାନ ପୁରା କଟା ହେଇଗଲାଣି, ଆଉ ଧାନ ଗଛ ନାହିଁ। କଟା ହେଇକି ଗଦା ମରା ହେଇଗଲାଣି, କିନ୍ତୁ ଏଯାଏଁ ବେଙ୍ଗଳା ପଡିନି। ଇଏ ହଉଛି ଲୋକମାନଙ୍କର ପରିଶ୍ରମର ଟାଇମ, ତାପରେ ହଉଛି ପରିଶ୍ରମର ଫଳ ମିଳିବ।